କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କର୍ମୀ ସମ୍ମିଳନୀ। ହରିଭବନଠାରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ବିଧାୟକ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତିନୋଟି ବ୍ଲକର ଜିଲ୍ଲା ପରିଷଦ ସଦସ୍ୟ, ସମିତି ସଭ୍ୟ, ସରପଞ୍ଚ ସହ କଣ୍ଟାବାଞ୍ଜି ନଗରପାଳ, ବ୍ଲକ ସଭାପତି ଯୋଗ ଦେଇଥିଲେ। ହଜାର ହଜାର କର୍ମୀ ମଧ୍ୟ ସାମିଲ ହୋଇଥିଲେ। ଗତ ସାଧାରଣ ନିର୍ବାଚନରେ ସନ୍ତୋଷ ସିଂ ସାଲୁଜା କମ୍ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିବା ବେଳେ ଏଥର ବିପୁଳ ପରିମାଣରେ ଭୋଟ ପାଇ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି।
ଆମେମାନେ କେନ୍ତା କରି ଏ ନିର୍ବାଚନକେ ଲଢ଼ମା, କେନ୍ତା କରି ବିଜୟୀ ହେମା ପଞ୍ଚମ ପାଲିରେ ଏବଂ କେନ୍ତା କରି କଣ୍ଟାବାଞ୍ଜିକେ ଜିଲ୍ଲା ବନାମା, ବଗମୁଣ୍ଡାକେ ଏନ୍ଏସି ବନାମା, ସିନ୍ଧେକେଲାକେ ବ୍ଲକ ବନାମା ଏବଂ ଏ ଅଞ୍ଚଳର ଯାହା କାମ ବାକି ରହିଛେ ତାକେ ବିଧାନସଭାରେ ଉପସ୍ଥାପନ କର୍ମା ଏବଂ ଲୋକମାନଙ୍କର ସୁଖେ ଦୁଃଖେ କେନ୍ତା କାମ କର୍ମା ଏବଂ ଗତ ଥର ଯେନ୍ତା ଲୋକମାନେ ଭୁଲ ଭଟକାରେ ଆଗେ ଆର୍ ପଛ ଭୋଟ କରିଦେଇଥିଲେ, ସେ ବାବଦରେ ସଚେତନ ରହିବେ।